ନା, ମାଛ ଭାଜିବ କେମିତି?
ହଁ।
କରିଦଉଛ? ସୋରିଷ ପେଷ୍ଟ ଆଉ ସୋରିଷ ତେଲ, ଲୁଣ, ହଳଦୀ। ପତ୍ରପୋଡ଼ା ମାଛର ନାନା ପୁରା ରେଡ଼ି କରିକି।
ଟେଷ୍ଟି ଟେଷ୍ଟି।
ଏଇଟା ରେଡ଼ି ହେଇଯାଇଛି ପତ୍ରପୋଡ଼ା ମାଛ, ଜୁନା ମାଛ, ଯେଉଁଟାକି ଜେଜେମା ବନେଇଛନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ welcome to Chiki Odia blog. ତ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ତ ମୋ ଜେଜେମା ଆଜି ବନେଇବେ ମାଛରେ ପତ୍ରପୋଡ଼ା ରେସିପିଟା, ମାନେ ସେଟା ପୁରା ଦେଶୀ ଷ୍ଟାଇଲରେ ବନେଇବେ। ଆଉ କେମିତି କ'ଣ ବନାଉଛନ୍ତି ଜେଜେମା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ତ ଆପଣ ଜାଣିପାରିବେ। ଆଉ ଭିଡ଼ିଓଟା ବହୁତ ସର୍ଟ ହିଁ ରହିବ, ତ ଆପଣ ସ୍କିପ୍ କରିବେନି। ଇଏ କ'ଣ ମାଛ? ଆଜି ଗୁରୁବାର ପୁରା। ହଁ।
ଗୁରୁବାର।
ମା, ଆଜି ଗୁରୁବାର?
ମାଛ। ହଁ।
ବାପା, ଆଜି ଗୁରୁବାର ମାଛ ଆଣି ଆସିଛୁ ନା?
ହଁ।
କିସ ମାଛ ଗୁଡ଼ା କି କରିବ, ଭଜା ନା କ'ଣ?
କରଣ୍ଡି।
ନା, ମାଛ ଭାଜିବ କେମିତି? ମାଛଟା ଆଜି କି ଆଇଟମ କରାଯିବ?
ପତ୍ର ପୋଡ଼ା।
ଆଜି ପତ୍ର ପୋଡ଼ା, କାଲି ପରିକା?
ହୁଁ।
ମାଛ ଗୁଡାକ ଗୋଟେ ଗୋଟେ ବଞ୍ଚିଛନ୍ତି। ମୁଁ ତ ଖାଇବିନି ମାଛ। କିଏ ଆଣିଦେବି?
ହଳଦୀ ପତ୍ର।
ହଁ, ଆଣିଦେଇଛି। ଖଲି ଟିପା ହେଲା ପରେ
ମାଛଟା ପତୁଆ କରିବା।
ମାଛ ପୋଡ଼ା ତ?
ହଁ।
ମୁଁ ହଳଦୀ ପତ୍ର ପାଖକୁ ପହଞ୍ଚି ଆସିଲି। ମୁଁ ଜାଣିନି ହଳଦୀ ପତ୍ର କେତେ ନେବି। ଆରେ ଛିଡ଼ରେ ଭାଇ, ଆରେ। ଓହୋ, ଛିଡ଼େଇ ପାରିଲି। ଦିଟା ନେଇଯାଇଥିବା, କ'ଣ କରୁଛି ଦେଖିବା। ନିଅ, ଏଇଟା ମସଲା। ହଳଦୀ ପତ୍ରଟା ବି ଏଇ ଖଲି ସହିତ ଏମିତି ଇଏ କରିଦଉଛ?
ହଁ।
ତାପରେ କ'ଣ କରାଯିବ?
ବେଶୀ ହେଇଯିବ ନା, ଅଧେ ମାଛ ଭାଜିଦେବି।
ଲୁଣ, ହଳଦୀ।
ହଁ, ଦେ, ହଳଦୀ ଦେ, ଲୁଣ ଦେ। ଏଇ ବେସାର ବଡ଼ ଖେକସା ହେଇଛି।
ଦେଖିଲୁ କେତିକି ଲୁଣ?
ହଁ, ଆଉ ଟିକେ ଦେ।
ସେତିକି ନା?
ହଁ, ହଳଦୀ ଦେ। ଆଉ ସୋରିଷ ତେଲ ଏଠି ପାଶେ ରଖିନେ, ସୋରିଷ ତେଲ।
ହଁ, ଦଉଛି ଟିକେ।
ଆଉ ଟିକେ ହଳଦୀ ଦେ। ଦେ ତେଲ ଦେ।
ତାପରେ ସୋରିଷ ତେଲ ଏଇଠି ଦେବି?
ଟିକେ ଆଉ ଟିକେ ଦେ। ହଁ।
ପଡ଼ିଲା ପଡ଼ିଲା। ସୋରିଷ ପେଷ୍ଟ ଆଉ ସୋରିଷ ତେଲ, ଲୁଣ, ହଳଦୀ ଏଇସବୁକୁ ଦେଇକି ଏହାକୁ ମ୍ୟାରିନେଟ୍ କରିଦିଆ ହେଇଛି। ତାପରେ ୟାକୁ ମାନେ ପୁରା ଫୋଲ୍ଡ କରିଦିଆଯିବ। ତାପରେ ଏଇଟାକୁ ତାୱାରେ ଦେଇକି ପୋଡ଼ାଯିବ।
କାଲିକି ଖିଆଯାବ।
କାଲି ଖିଆଯିବ ନା? ଆଜି ଗୁରୁବାର, ଆଜି ଖିଆ ହବନି। ଜେଜେମା କହୁଛି କାଲିକି ଖିଆ ହେବ। କି କରୁଛ ଏଟା?
ମାଛ ପତୁଆ।
ତ ସାଙ୍ଗମାନେ, ଏଠି ଜେଜେମା ଚୁଲିରେ ବନାଉଛନ୍ତି ମାଛ ପୋଡ଼ା, ପତ୍ରପୋଡ଼ା ମାଛର। ନାନା ପୁରା ରେଡ଼ି କରିକି କରିଦେଇଛନ୍ତି। ତାପରେ ଗୋଟେ ପଥର ରଖିଦେଇଛନ୍ତି, ମାନେ ଜାମ୍ ହେବା ପାଇଁ। ହଁ।
ପୋଡ଼ା ମାଛ।
ହଁ। ଜେଜେମା, ମାଛ ପୋଡ଼ା ହେଇଗଲାଣି?
ହଁ।
ପୁରା ହେଇଗଲାଣି ନା?
ହଁ, ପୁରା ହେଇଗଲା।
ଆଚ୍ଛା।
ତେଲ ବହୁତ ହେଇଗଲା।
ତେଲ ବହୁତ ହେଇଗଲା।
ହଁ।
ମାଛଟା କେମିତି ବନିଥିବ?
Tasty tasty.
ଏଇଟା ହଳଦୀ ପତ୍ର, ଏଇଟା ଶାଳ ପତ୍ର, ଆଉ ଏଗୁଡ଼ା ମାଛ ସବୁ ଅଛି। ତ ସାଙ୍ଗମାନେ, ଆମର ରେଡ଼ି ହେଇଯାଇଛି ପତ୍ରପୋଡ଼ା ମାଛ, ଜୁନା ମାଛ, ଯେଉଁଟାକି ଜେଜେମା ବନେଇଛନ୍ତି। ଦେଖିବା ପାଇଁ ତ ବହୁତ ହିଁ ଟେଷ୍ଟି ଲାଗୁଛି, ସ୍ମେଲ୍ ବି ବହୁତ ଭଲ ଆସୁଛି। ବଟ୍ କ'ଣ କରିବା, ମୁଁ ତ ଖାଇନି, ଜଷ୍ଟ ଦେଖିବା କଥା।